ଆଜି ଫସିଗଲୁ, କଣ କରିବା? ଗାଧୋଇବାକୁ ଆସିବା ଅଛି, ପୁଅର କପଡ଼ା ଫପଡ଼ା ସବୁ ନେଇକି ଆସିବା ପଇଲା। ଜାଗାଟା ପୁରା ରିଲ୍ସ ଆଉ ଭିଡ଼ିଓ ଫିଡ଼ିଓ କରିବାର ଫେମସ୍ ହେଇଗଲା, ଏଇଟା ଟୁରିଷ୍ଟ ପ୍ଲେସ୍। ଗୁଡ୍ ମର୍ଣ୍ଣିଂ। ଆଉ ଏବେ 8ଟା ବାଜିଲା, 8ଟା ବାଜିଲା, ଟିକେ କାମ ଅଛି ଆଜି ସକାଳୁ ସକାଳୁ। ଆମର ସାନ ଭାଇ ଦେଖ କ'ଣ କରୁଛି। ପଖାଳ ଦେଖ, ପଖାଳ କ'ଣ କହ?
ଏଟା କଲରା।
ଏଁ?
ଏଟା ଶୁଖୁଆ ରାଇ।
କଲରା କ'ଣ?
ପଖାଳ ଉଡେଇ ମାଛ।
କଲରା କ'ଣ? ମୁହଁଟେ ଦେଖୁନ, ତଳ ମୁହାଁ କ'ଣ କଷି ଚାଲିଛି ଦେଖ, ତଳ ମୁହାଁ କଷି ଚାଲିଛି। କାଲି ତ ଦେଖିଲେ ଗୋଟେ ଛେନା ଡାହାଣୀ, ଛେନା ଡାହାଣୀ। ସେ ଆଉ ସେ ଟିକେ ଟଙ୍କା ଗୁହ କାନ୍ଦୁଥିଲା। ଇଏ ଆମର ଗୋଟେ ଦେଖ ଏଠି। ଇଏ ଆମର ଚାଲିଗଲା ଶଗଡ଼ରେ ହାତ ମାରିଦବ, ଭୁଲରେ ତା ପାଖକୁ ଆସିବନି। ହଁ, ଆଉ ଆମର ତ ଏଇଠି ବାଟରେ ବସି ଖାଉଛନ୍ତି। ଆଉ ଆମ ବୋଲରଟା ସେପଟେ ଅଛି, କାମ ସରିଲେ ଖାଇ ଖିଆ ପିଆ ସରିଲେ ସେପଟେ ଯିବ ଭଡ଼ାରେ। ଆଉ ଆମର ୱାଇଫ ମହାଶୟ ଏଇଠି କ'ଣ କରୁଛନ୍ତି ପଚାରିବା। କ'ଣ ପାଟିରେ ପୁରା କୁଁ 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 କୁହନ୍ତି। ହଁ ଗାଇସ୍, ମାର୍କେଟ ଯିବାର ଅଛି, ମାର୍କେଟ ଯାଇ ଆସେ, ଆପଣଙ୍କ ସହିତ କଥା ହେବି। ପୁଣି ଆଜି ଫସିଗଲୁ, କଣ କରିବା? ଗାଧୋଇବାକୁ ଆସିବା ଅଛି, ପୁଅର କପଡ଼ା ଫପଡ଼ା ସବୁ ନେଇକି ଆସିବା ପଇଲା। ଭାବିଲି ନେଇଯିବା, ଧୋଇଦେବା, ଧୋଇକି ଗାଧୋଇବା ଗାଧୋଇକିରି ଆସିବା। ଆସିକି ଟିକେ ବୁଲାବୁଲି ଟିକେ କରିବା, ମାର୍କେଟ ଯିବା। ଆଉ ଆଇଁଷ ଛଡ଼ା ହେଇଗଲା। କାଲି ଭାବୁଥିଲି ରୋଷେଇ ହେବ ବୋଲି, ଆଉ ଆଇଁଷ ଏଇନା ଛଡ଼ା ହେଇଗଲା, ପୁରା ଭେଜିଟେରିଆନ। ସାର୍ଟ ମତେ ହବନି। ହଁ, ବର୍ତ୍ତମାନ ଗାଧେଇ ପଡ଼ି ଯିବା। ହଉ, ଗାଧେଇ ପଡ଼ିବା, ବସିଯା। ଯାଇକିରି ଖାଇ ପିଇକି ବାହାରିଗଲୁ ତିନି ଜଣ ଯାକ ମାର୍କେଟ। ବର୍ତ୍ତମାନ ଯାଉଛୁ ମାର୍କେଟ ବୁଲାବୁଲି ଆସିବୁ। ଆଉ ଆମର ଗାଡ଼ି ବି ଏଠି ଠିଆ ହେଇଛି। ଏଇ ଗାଡ଼ି ଯିବ ଆଉ ଟିକେ ପରେ। ଆମ ଭାଇ ସେଠି, ପିଲାମାନେ ଏଠି ଛାଡ଼ୁନଥିଲେ, ଆମେ ସେଠି ଚୁପଚାପ ଠିଆ ହେଇଛୁ। ଆଉ ଆମର ଷଣ୍ଢ ଦିଟା ଏଇଠି ବଇଛନ୍ତି। ଏ ଯାଉଛୁ, ଏ ଯାଇଦେବୁ, ଆମେ ଯାଉଛୁ। ତମ ଗାଡ଼ି ତ ଏଠି ରହିଲା, ତମେ ଯିବ, ଆମେ ଯାଉଛୁ। ଆଉ ତମ ଗାଡ଼ି ଏଠି ରହିଲା, ତମେ ଯିବ। ଯାଇ ଚାଲ, ଆମେ ଯିବା। ଆଉ ଗାଡ଼ି ଯିବ ନା ଚାଲି ଚାଲି ଯିବ?
କଣ ଚାରି ଗଲା ଭଲ ଭଲ, ତୁ ଓହ୍ଲେଇକି ଥା, ମତେ ଛାଡ଼ି ନେଲେ ତୁ ଯିବୁ।
ମୁଁ ସେଇଆ କହୁଛି, ବଜରେ ମୁଁ ଚାଲି ଚାଲି ଯାଉଛୁ, ତୁ ସେଇଆ ଯିବୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟ୍ରାନ୍ସଫର ଆଦମି ଟ୍ରାନ୍ସଫର। ମନ୍ଦ କରନା, ଆମେ ଆସିବୁ ଏଇଠୁ ଜଷ୍ଟ।
ଆମେ ଚାଲି ଚାଲି।
ହଁ, ଆସ। ଫାଇନାଲି ଆମେ କାକଟପୁର ଯାଉଥିଲୁ। କାକଟପୁର ଯିବା ବେଳେ ଆସିଲୁ, ଗୋଟେ କିଛି କାମ ଥିଲା, ସେ କାମ ସାରିକି ବର୍ତ୍ତମାନ ଆମେ ଖଣ୍ଡାସାହି ବ୍ରିଜ୍ ଉପରେ ଅଛୁ। ବହୁତ ଦିନ ହେଲା ବୁଲାବୁଲି ହେଇନି। ଖଣ୍ଡାସାହି ବ୍ରିଜ୍ ଦେଖନ୍ତୁ, ଆଜି ତ ଏତେ ଗହଳି ନାହିଁ। ଯେତେବେଳେ ନୂଆ ତିଆରି ହେଲା ସେତେବେଳେ ବହୁତ ଗହଳି ଥିଲା। ଏବେ ପୁରୁଣା ହେଇଗଲା ନା, ବହୁତ ଦିନ ହେଇଗଲାଣି, ସେଥିପାଇଁ ବହୁତ ଲୋକ ବି ଏତେ ଆସୁନାହାନ୍ତି। ଆଉ ଏବେ ଜୁଆର ଟାଇମ୍। କ'ଣ କହନ୍ତି ଏ ଜାଗା ନା?
ଖଣ୍ଡାସାହି ବ୍ରିଜ।
ଖଣ୍ଡାସାହି ବ୍ରିଜ୍। ଯାଇ ସେ ବ୍ରିଜ୍ ବହୁତ ପୁରୁଣାର, ଆଉ ଏତେ ଏ ବ୍ରିଜଟା ବନି ପାରୁନଥିଲା। ବହୁତ କଷ୍ଟରେ ବନେଇଛନ୍ତି, ବହୁତ କେତେ ବଡ଼ ବଡ଼ ଇଞ୍ଜିନିୟର ଆସିକିରି କରିଛନ୍ତି ତାକୁ। ଆଉ ସେଥିରେ ହାତ ଅଛି ଆମର ବଜରଙ୍ଗୀ ଭାଇଜାନର। କ'ଣ ତା ଭିତରେ କ'ଣ ଦଉଛୁ? ମୁଣ୍ଡ ପୁରେଇଲା ତା ଭିତରେ। ଆ ମୁଣ୍ଡ ପଛ ହେ ଉଠୁ। ତା ଭିତରେ ମୁଣ୍ଡ ପୁରେଇଲା। ବଜି, କେତେ ଟଙ୍କା ଖର୍ଚ୍ଚ ହେଇଛି ଏ ବ୍ରିଜ ହବାକୁ? ଆଁ, 2 ଲକ୍ଷ। ଆଡ଼େ ଦେଖୁନୁ, କେତେ ଟଙ୍କା ଖର୍ଚ୍ଚ ହେଇଛି ଜାଣିନୁ? ଆଉ ତୋ ହାତ ଅଛି ବା? ହାତ ନାହିଁ ଆଉ ଗୋଡ଼ ଅଛି? ହଉ ତ କ୍ୟାମେରା ତ। ମତେ କଣ ଡକଉଛୁ? ବୁଲାବୁଲି ସରିଗଲା, ଆମେ ଯାଉଛୁ। ବେଶୀ ସମୟ ରହିବନି, ଖରା ହଉଛି।
ଜାଗାଟା ପୁରା ରିଲ୍ସ ଆଉ ଭିଡ଼ିଓ ଫିଡ଼ିଓ କରିବାର ଫେମସ୍ ହେଇଗଲା। ଏଇଟା ଟୁରିଷ୍ଟ ପ୍ଲେସ୍, କାହିଁକିନା ବହୁତ ଦିନ ହେଲା ଏଇଟା କାମ ହେଇନଥିଲା। ଏଇଠୁ ସେ ଷ୍ଟାର୍ଟିଂରୁ ଏଇଠୁ କିଛି ବାଟ ଏଣ୍ଡ ଥିଲା, ଆଉ ମଝି ତକ ସବୁ କାମ ହେଇନଥିଲା। ଏଗୁଡ଼ା ସବୁ କମ୍ପ୍ଲିଟ୍ ହେଲା ପରେ ଏଠି ସବୁ ବୁଲାବୁଲି କରି ଆସନ୍ତି, କାହିଁକିନା ସେପଟ ସାଇଡ଼ ଖଣ୍ଡା ସେଇ ସେପଟ ସେ ଗାଁ ନା କ'ଣ? ସେ ଗାଁ ନା ସବୁ କ'ଣ? ଆଁ? ସେପଟ ଗାଁ ଆଉ ଏପଟ ସବୁ ମାନେ ଯିବା ପାଇଁ ସବୁ ନଈ ପାରି ହେଇଯାଆନ୍ତି। ସେପଟେ ଏପଟ ସାଇଡ଼ରେ ଡଙ୍ଗା ଅଛି, ଦେଖନ୍ତୁ। ଡଙ୍ଗା ପାରି ହେଇ ସବୁ ଯାଇ ସେପଟ ପହଞ୍ଚନ୍ତି, କାହିଁକିନା ଇଜି ହଉନଥିଲା ନା ଏ ଡଙ୍ଗାରେ, ଭୟ ବି ଲାଗେ। ଗାଡ଼ି ଫାଡ଼ି ସବୁ ଏଠି ଯାଏ, ଏଠି ଡଙ୍ଗା ଲାଗେ, ଏଠୁ ଡଙ୍ଗା ଲାଗି ସେପଟ ସାଇଡ଼ ଯାଆନ୍ତି। ଏ ଯାଉଛି ତ ଏମିତି ଯାଆନ୍ତି, ଗାଡ଼ି ଫାଡ଼ି ଲୋଡ଼ ହୁଏ। ଆଉ ଏ ବ୍ରିଜ୍ ହେଲା ଦିନଠାରୁ ଟିକେ ଇଜି ହୁଏ ଲୋକମାନଙ୍କୁ ଯିବା ପାଇଁ ଏପଟେ। ଟିକେ ଇଜି ନୁହଁ। ଦେଖନ୍ତୁ, ଆମର ଫଟୋ ଉଠେଇ ଚାଲିଛି। ହଁ, ହେଇଛି, ହେଲା ତ। ଆଉ ହିରୋ ଟୋକାଟା ହେଇଛି। ଫଟୋଗ୍ରାଫର ଦେଖି, ମୁଁ ଫଟୋଗ୍ରାଫି ମୁଁ ଏଠି।
ଏଥର ଦେଖି।
ହଁ, ହେଇଛି। ଗାଇସ୍, ଚାଲ ଏଠୁ ଯିବା କାକଟପୁର, କାମ ଟିକେ ଅଛି, କାମ ସାରିକି ପଳେଇବା ଘରକୁ। ଖରା ଅଛି ଜୋରେ। ଗାଇସ୍, ଆମେ ଏଠୁ ରିଟର୍ନ ଯାଉଛୁ, ବୁଲାବୁଲି ସରିଗଲା। ବ୍ୟାକ୍ ସାଇଡ଼ରୁ ଦେଖିପାରୁଥିବେ, ଆଉ ଏମିତି କିଛି ଭିଉ ଅଛି। ନଈ ଏପଟ ସେପଟ ନଈ, ନଈ ଉପରେ ବ୍ରିଜ୍। ବିଶ୍ୱାସ କରିନି, ନଈଟା ବହୁତ ମୁସ୍କିଲରେ, ବହୁତ କଷ୍ଟରେ ହେଇଛି ମାନେ ବ୍ରିଜଟା। ଆଉ ଏଠି ରିଲ୍ସ କରିବା ପାଇଁ ଏ ଜାଗାଟା ଫେମସ୍। ଗାଇସ୍, ନଈ କୂଳେ ଏମିତି ବନ୍ଧ ଅଛି, ନଈ ବନ୍ଧ। ନଈ ବନ୍ଧ ସାଇଡ଼ରେ ସବୁ ବିରି, ମୁଗ। ମୁଁ ଗୋଟେ ଭିଡ଼ିଓରେ କରିଥିଲି, ବାଙ୍ଗାଲୋରରେ ଗୋଟେ ଭିଡ଼ିଓ କରିଥିଲି, ପୋଖରୀ ସାଇଡ଼ରେ ମାନେ ମୁଗ ଚାଷ ହେଉଥିଲା। ମୁଁ କହୁଥିଲି ଆପଣଙ୍କୁ, ଆମର ମୁଗ ଚାଷ ହୁଏନି ବେଶୀ। ଏପଟେ ଦେଖନ୍ତୁ, ମୁଗ ଚାଷ ହୁଏ, ଏତେ ବି ନୁହଁ, ମାନେ ଏ ଆମ ଏପଟ ଲାଇନରେ ନୁହଁ, ଗୋଟେ ଗୋଟେ ଜାଗାରେ ହୁଏ। ଦେଖ, ଏମିତି ବ୍ରିଜ୍, ମଝିରେ ପାନ ଗଛ ଅଛି, ଗଛ ଗଛରେ ପାନ ଫାନ ସବୁ ଆସେ। ବ୍ରିଜଟା ଏତେ ଚଉଡ଼ା ବି ନୁହଁ, ସରି, ବନ୍ଧଟା ଏତେ ଚଉଡ଼ା ବି ନୁହଁ। ଖରା ଏତେ ଜୋରେ ହଉନି, କିନ୍ତୁ କାହିଁକି ବର୍ଷା ଉଠେଇଛି, ବର୍ଷା ପାଗ ଦେଇଛି। ବର୍ଷା କୋଉ ମୁହୂର୍ତ୍ତରେ ବି ହେଇପାରେ, କହି ହଉନି। ଆମର ଏଠି କ୍ୟାମେରାମ୍ୟାନ୍ ଆଉ ଫଟୋଗ୍ରାଫର ବସିଛନ୍ତି। କ୍ୟାମେରାମ୍ୟାନ୍, ଫଟୋଗ୍ରାଫର ବସିଛନ୍ତି, ଦେଖନ୍ତୁ କେମିତି। ପୁରା ଭ୍ରମଣର ଫୁଲ ଏନ୍ଜୟ କରୁଛନ୍ତି ଦିଟା। ଏ ଦିଟା ମତେ ବୁଲାବୁଲି କରିବା ପାଇଁ 20 ଟଙ୍କା ଲାଞ୍ଚ ଦେଇଛନ୍ତି। ତାଙ୍କ ମୁହଁ ଟିକେ ଦେଖ, 20 ଟଙ୍କା ଲାଞ୍ଚ ଦେଇଛନ୍ତି ମତେ ବୁଲାବୁଲି କରିବା ପାଇଁ। ବୋଲେ 20 ଟଙ୍କାର ତେଲ ପକେଇବା ଆଉ ବୁଲିବା। 20 ଟଙ୍କାର ତେଲ ପକେଇବା ଗାଇସ୍, ବୁଲିବେ ମୋ ହାତରେ। ଆହୁରି 20 ଟଙ୍କା ରଖିଛନ୍ତି ପକେଟରେ, ବିରିୟାନୀ ଖାଇବାକୁ ରଖିଛନ୍ତି। 20 ଟଙ୍କାର ବିରିୟାନୀ। ଏ ଜାଗାଟା ପ୍ରେମୀ ଯୁଗଳ ମାନଙ୍କ ପାଇଁ ଠିକ ଅଛି, କଦମ ଗଛ ତଳେ। ଏ ସରୁ ରାସ୍ତାଟା ନା, ଭୟ ଲାଗୁଛି ଟିକେ। ଆଉ ଆଗରେ ବି ରାସ୍ତା ଟିକେ ଖରାପ ଅଛି, ମାନେ ବଡ଼ ବଡ଼ ଗାଡ଼ି ସବୁ ଏପଟେ ଯାଇ, ଯେତେବେଳେ ବ୍ରିଜଟା କାମ ହେଲା, ସେତେବେଳେ ବଡ଼ ବଡ଼ ଗାଡ଼ି ସବୁ ମେଟେରିଆଲ ନେଇକି ଆସେ ନା, ପୁରା ରୋଡକୁ ଦବାଇ ଦଉଛି। ଦେଖନ୍ତୁ, ଗାଡ଼ି ଏଠି କେମିତି ଆସିକି ଦବେଇ ଦେଇଛି। ରୋଡ ଏଠି ପୁରା ଖରାପ ଅଛି।
ବର୍ତ୍ତମାନ ଚିକେନ୍ ପାଇଁ ଆମର ସବୁ ଏଠି ଆୟୋଜନ ଚାଲିଛି, ମାନେ ପିଆଜ ଫିଆଜ ସବୁ କଟାକଟି ଚାଲିଛି ଏଠି। ଆଉ ଆମ ରୋଷେଇଆ ଭାଇ, କେମିତି କ'ଣ ହବ କହ? ଆଉ ପିଲା ସବୁ କଟା।
ଭାତଟା ବସିଛି, ତାପରେ ଚିକେନଟା ହବ।
ଚିକେନଟା କୋଉଠି କରିବା ପ୍ଲାନିଂ ଅଛି ଆମର? ବାହାରେ କରିଦେବ?
ଭାବୁଛି।
ବାହାରେ କରିଦେବ।
ରସିଆନ ଚୁଲିରେ ହବ।
ଆଉ କୋଉ ଚୁଲି ହବ? ସେ ତ ତାଟିଆ, ସେଠି କ'ଣ ହବ? ଏଇଠି ହବ। ଫାଇନାଲି ପିଆଜ କଟାକଟି ଚାଲିଲା। ଜଲ୍ଦି ଜଲ୍ଦି କର, ନହେଲେ ଲେଟ୍ ହେଇଯିବ। ଗ୍ୟାସ୍ ଗୋଟେ ଥର ଆମେ ରୋଷେଇ କରିଥିଲୁ, 12ଟା 1 ରାତି ହେଇଗଲା। ଆଉ ଆଜି 12ଟା 1 ରାତି ନ ହେଇ 7ଟା ବୋଧେ ବାଜି, ହଁ, 7ଟା ବାଜିଲା। ଜଲ୍ଦି ଜଲ୍ଦି ସାର। ଏଠି କ'ଣ ରୋଷେଇ ହବ? କ'ଣ ରୋଷେଇ ହବ?
ଚିକେନ।
କିଚ କ'ଣ? ଆଉ ଚିକେନ୍ ସାଥିରେ କ'ଣ ଟିକେ ହବ କହୁନ? ଚିକେନଟା କେମିତି କ'ଣ ହବ କୁହ।
ବାଇଆ ପାଣି।
ବାଇଆ ପାଣି। ଗାଇସ୍, ଆମେ ତ ସାଧା ଲୋକ, ବାଇଆ ଫାଇଆ କିଛି ଆମର ନାହିଁ। ଖାଲି ଆମକୁ ଟିକେ ଚିକେନ୍ ଦେବ, ଆମେ ଟିକେ ଚିକେନ୍ ଖାଇକି ରୋଷେଇ କରିବୁ।
ଆଙ୍କର ବାଇଆ ପାଣି।
ମୋ ମା ଏଇଠି ଖାଇକି ଅଲରେଡ଼ି। ମା, ଖାଇସାରିଲୁ? ମା ଖାଇନି। ଚିକେନଟା ସରିଲେ ମା ଖାଇବ। ଗାଇସ୍, ଘର ଦେଖି କିଛି ଖରାପ ଭାବିବେନି, ଛୋଟ ଛୋଟ ମୋଟ ଘର ଆଉ ଗରିବ ଲୋକ, କଣ କରିବା? କ'ଣ? ଗୁଣ୍ଡ ମାଛ।
କଙ୍କଡ଼ା ଯାଇକି ନଣ୍ଡା ହେଲୁନି।
ମୋ ନା ନଣ୍ଡା ନୁହଁ ରେ।
ଆଉ
ବୁଢା ଲାଗି।
ଗାଇସ୍, ମୋ ଭାଇ ନାଁ ହେଉଛି ମାନସ, ଡାକ ନାଁ ରାଜୁ। ଆଉ ଶ୍ରଦ୍ଧାରେ ସବୁ ଡାକନ୍ତି ନଣ୍ଡା ନଣ୍ଡା, କାହିଁକିନା ନଣ୍ଡା ଗୋଟେ ଥର ହେଇଥିଲା, ନଣ୍ଡା ହେଇ ପଡ଼ିଲା। ସେଇ ଟାଇମ୍ରୁ ସମସ୍ତେ ଡାକନ୍ତି ନଣ୍ଡା ନଣ୍ଡା। ଗୋଟେ ନଣ୍ଡା ନାଁରେ ଗୋଟେ ଫେମସ୍ ହେଇଗଲାଣି। ଗାଇସ୍, ଆପଣମାନେ ଗୋଟେ ଭାବନ୍ତୁ, ଘାସ ଭଳିଆ ରଖିଛି ଚୁଟି, ଇ ନଣ୍ଡା। ମୁହଁଟେ ଦେଖନ୍ତୁ ଭଦ୍ର ପିଲାର।
ପିଆଜ ଗଲା।
ଫାଇନାଲି ଆମର ଚିକେନ୍ ପଡ଼ିଲା। ଚିକେନ୍ ପଡ଼ିନି, ଚିକେନ୍ ପାଇଁ ସବୁ ରେଡ଼ି ହେଇକି ରହିଲା। ଚିକେନ୍ ଏଠି ଅଛି ଗାଇସ୍, ଦେଶୀ କୁକୁଡ଼ା। କିଏ କିଏ ଖାଇବା ଆସ। ଆଉ କ୍ୟାମେରାମ୍ୟାନ୍ ଏଇଠି।
ଏଟା ପିଓର ଦେଶୀ।
Incoming call from Papu Darling Heart.
ଏଇଟା କ'ଣ ପଇଲା? ଗୋଟା ମସଲା।
ହୁଁ।
ଗୋଟା ମସଲା, ତାପରେ ପେଷ୍ଟ, ଅଦା ରସୁଣ ପେଷ୍ଟ ନା?
ପିଆଜ ପାଚିଗଲା।
କୁକୁଡ଼ା କିଏ କାଟିଲା?
ଯୋଗାନି।
ସବୁ ରେଡ଼ି କରି କାଟ, କାଟି ପକାଅ। ତରକାରୀଟା ଜଲ୍ଦି ଜଲ୍ଦି ସରିଲେ ଜଲ୍ଦି ଖାଇ ସବୁ ବଢ଼ିଆ। 7 କରୋଡ଼। ଆଜି ଦିନ ସାରା କୁଆଡ଼େ କୁଆଡ଼େ ଯାଇଥିଲୁ କହ? ତୋତେ ତ ଦିନ ସାରା ମୁଁ ଦେଖିନି ଘରେ। ତୁ କାହିଁ ଦିନ ସାରା ଆସୁନୁ? ମୋତେ ଖୁଡ଼ି ଆସି ପଚାରନ୍ତି, ଆଉ ମୁନାକୁ ଦେଖିଛ? ତୁ କୁଆଡ଼େ ଥିଲୁ? ତୁ ତ ଲାଇନ୍ ମାରିବାକୁ ପଳେଇଥିଲୁ। ଆଉ ପିଲା ସବୁ କଣ? ନା ନା, ସତ କଥା, ସତ କଥା କହ, କୁଆଡ଼େ ଥିଲୁ?
ଯାଇଥିଲି ଜାଳ ପାଇଁ ରାଜୁ ହେଇଥିଲେ।
ମସଲା ସବୁ ସାଇଜ କରିଛି।
ଏଟା ଆମ କ୍ୟାମେରାମ୍ୟାନଟାକୁ ଆଜି ଲାଷ୍ଟକୁ କାମରେ ପକେଇଦେଲ।
ସେ ତ ଏଠି ଏଇଟା ବଦମାସ।
ଆମ କ୍ୟାମେରାମ୍ୟାନକୁ କାମରେ ଲଗେଇଦେଲ। କାମ କରିବନି, ଖାଇବ କେମିତି ନା? କର୍ମ। ଆରେ ହସ। ତମ ଘର କୋଉଠି?
ଆମ ଘର ତମ ବାଡ଼ି ପଛଆଡ଼େ।
ମୁଁ ଭାଇ, ମୁଁ ଏ ବେଜିତି କଣ କହିବ? କେତେ ବାଟ ଗଲା? ହେବି ରୋଷେଇଆ, ପ୍ରକୃତ ରୋଷେଇଆ ଭଳିଆ ଦେଖାଯାଉଛି।
ଚାଟିକି।
ରୋଷେଇଆ ମୁହଁ ଲୁଚଉନ୍ତି, ନାଜ ମାଡୁଛି।
ଚାଟିକିରି ଖାଇବ।
ଆସନ୍ତୁ ଗାଇସ୍, ଗୋଟେ ଥର ଟ୍ରାଏ କରିକି ଯାଆନ୍ତୁ ମୋ ହାତ ରନ୍ଧା ଚିକେନ। ହଁ।
କିଏ କୋଉ କୋଉ ମସଲା ଚିଲୁ ପଢିଲୁ? କଣ ଲେଖା ହେଇଛି?
ଇଏ ହଉଛି ଗରମ ମସଲା।
କୋଉଠି ଲେଖା ହେଇଛି?
ହେଇଠି, ହେଇଠି, ଗରମ ମସଲା।
मैं कब हो गया ये?
ରେଡି ମସଲା ଇଏ।
ଗରମ ମସଲା। ଆଉ ଆରଟା
ତା ଲୁଣିଆ ଲୁଣିଆ ଲାଗିବ।
ଏଇଟା ହଉଛି ଚିଲି ପାଉଡର।
କୋଉ ପାଉଡର?
ଚିଲି ନାଲି କରିଦବ ପୁରା।
କ'ଣ ସେଟା?
ତାକୁ ଖାଆନ୍ତିନି। ଚିଲି ପାଉଡର ବା ଚିକେନ ମସଲା।
ଏଇଟା ଭଲ ଜାଣିଛୁ, କାହିଁକିନା ଗୋଡ଼ ଦିଟା ଦେଖିଦିଉ ସେଠି।
ବାସ୍ ଅଛି ବା।
ଚିକେନଟା ଭଲ ଜାଣିଛୁ ଏଇଟା।
ସେଇଟା ଯଦି ଗରମ ମସଲା ହେଲା, ଏଇଟା କଣ?
ମୁଁ ତ ସେ କଥା, ସେଇଟା ଏଇଟା ଯଦି ଗରମ ମସଲା, ତାହେଲେ ସେ ମସଲାଟା କ'ଣ?
ଏଇ ଗୋଟେ ଗରମ ମସଲା।
ଏଇଟା ଗୋଟେ ଗରମ ମସଲା।
ଆଉ ସେଇଟା କ'ଣ ତାହେଲେ?
ସେଇଟା କେଜାଣି।
ଏଟା अपना का अंडा है बाबा।
କୋଉଠୁ ଆଇଛି ସେ ମସଲାଟା?
ଏଇଟା ପୁରା
ଏଇଟା ରସିଆନ ମସଲା।
ହଁ, ସେଇଟା ଠିକ।
ରସିଆନ ମସଲା କି ମସଲା?
ଠିକ।
କି ମସଲା?
ରସିଆନ ମସଲା।
हेलो गाइस, यूट्यूब चैनल आ गया है मनोज, अभी इंजीनियर आ गया है, अभी थोड़ा देखो इसको।
ଗାଇସ୍, ଆଉ ଗୋଟେ ରୋଷେଇ। ଆମ ଫିଷ୍ଟ କରିବାର ଯେତିକି ମେମ୍ବର ଥିଲେ, ମେମ୍ବର ଭିତରୁ ଆମେ 1, 2, 3, 4ଟା ମେମ୍ବର ଆସିଗଲୁ। ଆହୁରି ଆଉ 2 ଜଣ ବାକି ଅଛନ୍ତି। ଇଏ ହେଲା ଆମର 4 ନମ୍ବର ମେମ୍ବର। କେମିତି ମୁରାଟି କଣ, ଯେମିତି ମୁରାଟି ବନଉଛି। ଖାଇବୁ?
ହେଇଗଲା।
ହଁ, ରୋଷେଇ ହେଲେ ଖାଇବୁ। କୋଉଠି ଥିଲୁ? ହଁ, କୋଉଠି ଥିଲୁ? କୋଉଠି ଥିଲୁ କହୁନୁ? ଗାଡ଼ି କାମ କରୁଥିଲୁ?
କଣ କହିଥିଲି ଇଞ୍ଜିନିୟର?
ଇଏ ଆମ ଗାଁର ନମ୍ବର ୱାନ୍ ଡ୍ରାଇଭର। ଗୁରୁ ଶିଷ୍ୟ କିଏ? ଏ ଗୁରୁ, ଗୁରୁ ମୁଁ ଦେଖି ଟିକେ। ଗାଇସ୍, ଏ ଗୁରୁ ଶିଷ୍ୟ, ଆଉ ଇଏ ଶିଷ୍ୟଙ୍କର ଶିଷ୍ୟଙ୍କର ଶିଷ୍ୟ, ଶିଷ୍ୟଙ୍କର ଚେଲା।
ଶିଷ୍ୟଙ୍କର ତଳଟା।
ଟେକ୍ନୋଲୋଜି। ହଁ, ମୁଁ ଚିଦିଲି।
ପୁରସ୍କାର ମିଳିବ।
କେଡ଼େ ବଡ଼ କାମ କରିଦେଲି।
ହଁ, ବହୁତ ବଡ଼ କାମ।
ବ୍ଲୁଟୁଥଟା ନେଇଗଲା କିଣିକି।
କେତେ ଟଙ୍କାର?
250।
କଣ କହୁଛୁ?
ମସଲା ପଡ଼ିଲା, ମସଲା ପଡ଼ିଲା ଟି ନା ପେଷ୍ଟ ପଡ଼ିଲା? ପାଣି ପକେଇନି ଯୋଉ ତେଲରେ।
ଦେ ମସଲା ଦେ।
ହଉଛି ଆମର ବୋଧେ ତରକାରୀଟା ସରି ସରି ଆସିଲାଣି। ବାସ୍ନା ପୁରା କମ୍ପୁଛି ଘର। ଦେଖି ହେଇଗଲା। ଆରେ, ଯୋଉ ଢକନ ଦେଇଛି। ତରକାରୀଟା ପୁରା ଅଲଗା ପ୍ରକାର କରିଛି। କିଏ କରିଥିଲା? ତୁ?
ଆଉ କଣ ରୋଷେଇଆ।
ଗୋଟେ ଡାଇଲଗ ଗାଇସ୍, ଗୋଟେ ଡାଇଲଗ ଏଇ ଜାଗାରେ ମାରିବାର ଅଛି, କିନ୍ତୁ ଡାଇଲଗ ମନେ ପଡୁନି। ଆମ ରୋଷେଇଆ ସେଠି ସେଇ ଏଇ। ଆମର ତମେ ଚିକେନ ଖାଇବ? ଆଁ? ତମେ ମିଷ୍ଟର, ତମେ ଚିକେନ ଖାଇବ? ଆଁ? ଖଣ୍ଡେ ଖଣ୍ଡେ ତମେ ଚିକେନ ଖାଇବ?
ମୋର ଉପାସ।
ଆଚ୍ଛା, ଓଷା ଆଜି। ତମେ କଷି ରାମ୍ପି ସାରିଲେ, ହାଡ଼ ଗୋଡ଼ କିଛି ଚାଲୁନି, ସବୁ ଚୋବେଇ ନେଉଛି। ଗାଇସ୍, ଆମ ପଞ୍ଚମ ଖେଳାଳି ଆସିଗଲେ।
ସବୁ ସବିତା ଉଠିଯା।
5 ନମ୍ବର ଭାଗିଦାର ଭାଇ ଆଇଛ, ଯାହା କଥା ରଖିଲ। ଆଉ କାନ୍ଦି କିଏ?
ମୋ ଭାଇର ମୋର ମୁନା ଫେସବୁକ୍ ଗୋଟେ ସାର୍ଟ ଆଇଛି।
ଖୁସି।
ରାଜୁ ଆସୁନୁ, ତୁମ ଆସୁଛି, ଆଣିକି ଆସେ ଭୀମ, ମେନ୍ ଜିନିଷ ଆଣିକି ଆସେ।
ଭାଇ ଆମର ଆସି ପହଞ୍ଚିଗଲେ। ଫାଇନାଲି ଗାଇସ୍, ଆମ ସାଙ୍ଗ ଆସି ପହଞ୍ଚିଗଲେ। ଆଉ ବାହାରେ ଜଣେ ଅଛନ୍ତି। ଗାଇସ୍, ଆମ ଭାଇର ସାଙ୍ଗ ଆସି ପହଞ୍ଚିଲେ। ଖୁସି ମାନେ ପାଦଠୁ ମୁଣ୍ଡ ଯାଏ ଦେଖ କି ଖୁସି।
ଟେଙ୍ଗିଗଲି।
କେମିତି ନେଇଥିଲା?
ଟେଙ୍ଗିଗଲି ମୁଁ ପୁରା ଥର।
ଚାଲୁ। ହଉ, କୁଆଡ଼େ ଯାଉଛ?
ଗାଡ଼ି ଚଲେଇ ଭାଇଥିଲେ।
କୁଆଡ଼େ ଯାଉଛ? अरे बाबा, खतरनाक आदमी है। ହଉ, ଯାଇ ଜଲ୍ଦି ଆ। ତମେ କେତେ ଖୁସି? ତମେ ବହୁତ ଖୁସି ତମ ସାଙ୍ଗ
ଟିକେ ଟିକେ, ଥୋଡ଼ା ଥୋଡ଼ା।
थोड़ा थोड़ा। ହିନ୍ଦୀ କହିଥିଲୁ। ବହୁତ ଖୁସି ନୁହଁ? ହଉ, କୁଆଡ଼େ ଯିବୁ? ଟିକି, ତୁ କେତେ ଖୁସି?
ଦେଖ, ବହୁତ ଖୁସି।
ଏଁ?
ମୁଁ ମିନି ଘରକୁ ଯିବା ଖୁସି।
ଗାଡ଼ି ଚଲେଇଦେଲ, କହିବ ଗାଡ଼ିରେ ତେଲ ପକେଇବ।
ଇଏ କଣ ଏମିତି ନଙ୍ଗଳା ମଙ୍ଗଳା ହଉଛ କି? ସେ କଣ ଟେକି ପକଉଛ, ଟୁଣୁ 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 ହଉଛ କଣ?
ତମେ କେତେ ଖୁସି?
ମୁଁ କାହିଁ ଖୁସି ହେବି ତମ ଚିକେନ ତରକାରୀ ଦେଖିକି?
ତମେ ଖାଇବନି ବା।
ଆମେ ଖାଇଛୁ ଚିକେନ, ଚିଲି ଚିକେନ।
ନା, ସେ ଖାଇବନି ବୋଲି ଖୁସି ଅଛି।